ହାଏ, ମୋ ନାଁ ପ୍ରିୟ, ମୁଁ କୋରାପୁଟରେ ରହୁଛି। ଛୁଟିରେ ଘରକୁ ବୁଲିବାକୁ ଆସିଲା ବେଳେ ମୁଁ ମୋ ପୁରୁଣା ୟାଦ ତାଜା କରିବା ପାଇଁ ଜାନୁଆରୀ 26 ଦିନ ସକାଳୁ ସକାଳୁ ବାହାରି ପଡ଼ିଲି ପଡ଼ିଆକୁ ପ୍ୟାରେଡ଼ ଦେଖିବା ପାଇଁ। କିନ୍ତୁ ସେଠି ଯାଇ ପହଞ୍ଚି ଦେଖେ ତ ପ୍ୟାରେଡ଼ ତ ସରିଗଲାଣି, କିନ୍ତୁ ନାଚ ତ ଏପର୍ଯ୍ୟନ୍ତ ଚାଲିଥିଲା। ତ କିଛି ସମୟ ସେଠି ଠିଆ ହେଇ ସବୁ ସ୍କୁଲମାନଙ୍କର ନାଚ ଦେଖିଲି ଆଉ ମୁଁ ମୋ ସ୍କୁଲକୁ ଚିୟର କଲି। ତାପରେ ନାଚ ଦେଖି ସାରିଲା ପରେ ନାନୀ ସାଙ୍ଗରେ ବାହାରି ପଡ଼ିଲି ତା ଘରକୁ ଯିବା ପାଇଁ। ବାଟରେ ଖାଇଲି ମୁଁ ଗୁପଚୁପ୍। ଗୁପଚୁପ୍ ଖାଇସାରି ନାନୀ ଘରେ ଯାଇ ପହଞ୍ଚି ଦେଖେ ତ ମୋ ପିଇସା ମୋ ପାଇଁ ତାଙ୍କ ସ୍ପେଶାଲ ଚିକେନ୍ ବନଉଥିଲେ। ତାପରେ ଜାନୁଆରୀ 26 ମାନେ ସେଉ ବୁନ୍ଦି ଖାଇବା ତ ମ୍ୟାଣ୍ଡେଟୋରି। ସେଉ ବୁନ୍ଦି ଖାଉ ଖାଉ ମୋ ପିଇସା କହିଲେ, ଚିକେନ୍ କଷା ହେଇଗଲାଣି ରେଡ଼ି। ତ ମୁଁ ଚାଲିଯାଇ ଟିକେ ଚିକେନ୍ କଷା ଖାଇଦେଲି ଆଉ ତାପରେ ପେଟେ ଲଞ୍ଚ କରିସାରି ଶୋଇପଡ଼ିଲି। ଏମିତିଆ ମିନି ବ୍ଲଗ୍ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ, ସେତେବେଳ ପର୍ଯ୍ୟନ୍ତ ବାଇ।